ସୁନୟନା, ସୁନୟନା।
ଯା ମୂର୍ଖାମି ପାଇଁ ଇଏ ଆଜି ମୋ ଜୀବନ ବର୍ବାଦ କରିଦେଲା, ମୋ ସବୁ ସ୍ୱପ୍ନକୁ ଭାଙ୍ଗିଦେଲା। ଆଉ ଏସବୁ ପାଇଁ କେବଳ ରେସ୍ପନ୍ସିବଲ ହେଉଛନ୍ତି ଆପଣ, ଆପଣ ଡ୍ୟାଡ୍।
ମାଲୋ।
ଭାବି ଚିନ୍ତି କଥାବାର୍ତ୍ତା କର ବିବେକ, ଆଉ ଭୁଲି ଯାନା କି ତୁ ତୋ ବାପା ସାଙ୍ଗରେ କଥା ହଉଛୁ।
ଠିକ କହିଛନ୍ତି, ଠିକ କହିଛନ୍ତି ଡ୍ୟାଡ୍। ମତେ ଭାବି ଚିନ୍ତି ହିଁ କଥାବାର୍ତ୍ତା କରିବାକୁ ପଡ଼ିବ। ମୁଁ ଯଦି ଭାବି ଚିନ୍ତି କଥାବାର୍ତ୍ତା କରିଥାନ୍ତି ନା ଡ୍ୟାଡ୍, ତାହେଲେ ଆଜି ଯୋଉ ସବୁ ସିଚୁଏସନ ହଉଛି ସେସବୁ କେବେ ହେଇନଥାନ୍ତା। କଣ ପାଇଁ ମୁଁ ୟାକୁ ବାହାରିଲି ଡ୍ୟାଡ୍? କଣ ପାଇଁ, କଣ ପାଇଁ? ଫାଇନାଲି ମୁଁ ବୁଝିପାରୁଛି ଯେ ଏଠି ସମସ୍ତେ ଠିକ, ଖାଲି ମୁଁ ହିଁ ଭୁଲ। ମୁଁ ମୂର୍ଖଟା, ମୁଁ ବୁଦ୍ଧି ଭ୍ରଷ୍ଟ ହେଇଯାଇଛି ଡ୍ୟାଡ୍। ମୁଁ ଏଇଭଳିଆ ଗୋଟେ ଟିପ ଦିଆ ଝିଅ ସହିତ ସମ୍ପର୍କ ଯୋଡ଼ିଲି। ଆଉ ମମ୍ମି, ତମେ ଯୋଉ ସୁନୟନାକୁ ମୋ ସହିତ ଡେଲି ଯିବାକୁ ଦେଲନି, ସେଥିପାଇଁ ମୁଁ ତମ ସହିତ ଝଗଡ଼ା କରୁଥିଲି ନା? ଏ ମମ୍ମି, ମୁଁ ନା ଆକ୍ଚୁଆଲି କ୍ଷମା ମାଗିବାକୁ ଚାହୁଁଛି ତମକୁ। ମତେ ଏମିତି ସବୁ କହିବାର ହିଁ ନଥିଲା। ଯାହା ପାଇଁ ମୁଁ ଏତେ ଝଗଡ଼ା କରୁଛି ସିଏ ହିଁ ମୋ ସର୍ବନାଶର କାରଣ। Thank you କହୁଛି, thank you so much mummy. ତମେ ସୁନୟନାକୁ ମୋ ସହିତ ଡେଲି ପଠେଇନ, thank you. କାହିଁକି ନା ମୋ ସହିତ କାନ୍ଧ ମିଶେଇ ଚାଲିବା ତ ଦୂରର କଥା, ମୋ ପାଖରେ ଠିଆ ହେବାର ବି ଯୋଗ୍ୟତା ନାହିଁ ତାର। ବାহ ବାହ, ସମସ୍ତେ ଏଠି ଚୁପ୍ ଅଛନ୍ତି ଯେମିତିକି ଖାଲି ଭୁଲଟା ମୋର, କିନ୍ତୁ ବୋହୂ ଆପଣମାନଙ୍କର ପୁରା ପରଫେକ୍ଟ। ଆପଣ ସମସ୍ତଙ୍କୁ ଏ ପରଫେକ୍ଟ ବୋହୂ ପାଇଁ ମେନି ମେନି କଂଗ୍ରାଚୁଲେସନ୍ସ। କିନ୍ତୁ ମୁଁ ବିବେକ ଚୌଧୁରୀ ଏବେଠୁ ଏଇ ମୁହୂର୍ତ୍ତ ଠାରୁ ସୁନୟନାଙ୍କୁ ମୋ ସ୍ତ୍ରୀ ଭାବରେ ଗ୍ରହଣ କରିବା ପାଇଁ ଅସ୍ୱୀକାର କରୁଛି।
ବିବେକ, ବିବେକ।
ବିବେକ ବାବୁ, ବିବେକ ବାବୁ। ମମ୍ମି।
ମମ୍ମି, ଉଠ ମୋ ରାସ୍ତାରୁ।
ଉଠିବିନି ମୁଁ। ମମ୍ମି।
ମମ୍ମି, ମୁଁ କହୁଛି ଉଠ ମୋ ରାସ୍ତାରୁ।
ମୁଁ କହିଲି ନା ମୁଁ ଉଠିବିନି ବୋଲି।
ମମି, ମତେ ଯିବାକୁ ଦିଅ।
ଭାଇ, ଟିକେ ଶାନ୍ତ ହେଇଯାଅ। ମମି କ'ଣ କହୁଛନ୍ତି ଶୁଣ ଟିକେ।
ମୁଁ ତତେ କିଛି କହିବାକୁ କହିଲି? Just shut up.
A, you shut up. ଯଦି ତୋ ଗାଡ଼ି ଏ ଘରୁ ବାହାରିଲା ତାହେଲେ ମୋ ଉପରେ ଚଢ଼ିକି ଯିବ, ନହେଲେ ଯାଇପାରିବନି।
ମମି, ତମେ କଣ କହୁଛ?
ମମି, ମୁଁ କହୁଛି ମୋ ରାସ୍ତାରୁ ହଟିଯାଅ।
ହଟେଇବିନି।
ହଉ, ଠିକ ଅଛି।
ଆରେ, ଇଏ ତ କଣ ଗାଡ଼ିକୁ ଜୋରେ ଘୁଁ ଘୁଁ କଲାଣି। ମୋ ଉପରେ ଆଉ ଚଢ଼େଇ ଦବନି ତ? ହେ ଭଗବାନ, ରକ୍ଷା କର, ରକ୍ଷା କର।
ଆରେ ଆରେ ଆରେ, ର ର ର ର ର,
ମମି, କଣ କରୁଛ ତମେ? ଉଠ।
ଛାଡ଼ିବିନି ତତେ।
କଣ ପାଇଁ ଛାଡ଼ିବନି?
ଆରେ, ତୁ ରାଗିକି ଘରୁ କୁଆଡ଼େ ବାହାରକୁ ଗଲେ ମତେ କଣ ଭଲ ଲାଗିବ? ମତେ ଜମା ଭଲ ଲାଗିବନି।
ଦେଖ ମମି, ପ୍ଲିଜ ସେ ଇମୋସନାଲ ଡ୍ରାମା ସବୁ ବନ୍ଦ କର।
ନା, ତୋର ଯୁଆଡ଼େ ଯିବାର ଅଛି ଚାଲ, ମୁଁ ବି ତୋ ସାଙ୍ଗରେ ଯିବି।
ମମି, ପ୍ଲିଜ ମତେ ଛାଡ଼, ଓହ୍ଲାଅ ମୋ ବାଇକରୁ।
କଣ ପାଇଁ ବାଇକରୁ ଓହ୍ଲେଇବି?
ତମକୁ କହିଲି ନା ଛାଡ଼ ମତେ।
ନା, ଛାଡ଼ିବିନି ତତେ। କହିଲି ନା, ଆଗ ତୋ ଗାଡ଼ି ଚାବି ମତେ ଦେ, ତାପରେ ଯାଇ ଓହ୍ଲେଇବି।
ଓହୋ ମମି,
ଓହୋ ବିବେକ,
ଛାଡ଼ିବନି ତ? ହଉ, ଠିକ ଅଛି।
ବିବେକ ବାବୁ,
ମିଳିଗଲା ତତେ ଶାନ୍ତି? ମୁଁ ତତେ ଦିଲ୍ଲୀ ଯିବାକୁ ଦେଲିନି ବୋଲି ସେଇଟା ମୋ ଭୁଲ ଥିଲା। ମୋ ଭୁଲର ଶାସ୍ତି ତୁ ମୋ ପୁଅକୁ କଣ ପାଇଁ ଦେଲୁ? ସେଇଟା ବି କୋଉ ଛୋଟ ମୋଟ ଶାସ୍ତି ଦେଇନୁ, ବହୁତ ବଡ଼ ଶାସ୍ତି ଦେଇଛୁ। ଗୋଟେ ଚୁଟକିରେ ତୁ ତାର ସବୁ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଲୁ।
ମୋର ସେମିତି କିଛି ଉଦ୍ଦେଶ୍ୟ ନଥିଲା ମମି। ମୁଁ ତ ତାଙ୍କର ଭଲ ଚାହୁଁଥିଲି ମମି, ହେଲେ କେଜାଣି କେମିତି ମୋ ଦ୍ୱାରା ଏତେ ବଡ଼ ଭୁଲ ହେଇଗଲା।
ସେ କୁମ୍ଭୀର କାନ୍ଦଣା ବନ୍ଦ କର। ମୁଁ ଠିକ ଜାଣିଛି ତୁ ସବୁ ଜାଣି ଶୁଣିକିନା କରିଛୁ। ମୁଁ ତତେ ଦିଲ୍ଲୀ ଯିବା ପାଇଁ ଅଟକେଇଥିଲି, କାହିଁକି ନା ତମ ଦି ଜଣଙ୍କ କୁଣ୍ଡଳୀରେ ଦୋଷ ଥିଲା। କିନ୍ତୁ ତୁ ତ ମୋର ହୋସ ହିଁ ଉଡ଼େଇଦେଲୁ। ମୋ ପୁଅର ସ୍ୱପ୍ନକୁ ଭାଙ୍ଗିଦେଲୁ, ତାର ସବୁ ପରିଶ୍ରମକୁ ପାଣିରେ ଭସେଇଦେଲୁ। ଆଉ ଯଦି ତତେ ଏବେ ବି ଶାନ୍ତି ମିଳୁନି ତାହେଲେ ଦେଖ, ମୁଁ ତ ସାମ୍ନାରେ ଠିଆ ହେଇଛି, ତତେ ଯାହା କରିବା କଥା କର। ମାରିଦେ ମତେ, ମାରିଦେ, ଓ ମାରିଦେ ମତେ। ଆରେ ମାର,
ନାଇଁ ନାଇଁ ମମି, ନାଇଁ
ମାର, ମାର ମତେ, ମାର। ଆରେ ମାର, କଣ ପାଇଁ ମାର, ମାର ମତେ। ଆରେ ମାର, ମାର,
ନାଇଁ ମମି।
ଆରେ ମାର।
ବୁଲବୁଲ ଦେବୀ।
ଏ କଥାଟା ଏଇଠି ଶେଷ ହେଇଗଲା। ଯୋଉଠୁ ଆରମ୍ଭ ହେଇଛି ସେଇଠି ଶେଷ ହବ।
ମତେ ଲାଗୁଛି ତମ ଦ୍ୱାରା ଆଉ ଏ ଘର ସମ୍ଭାଳି ହେବନି।
ତମେ ଏମିତି କ'ଣ ପାଇଁ କହୁଛ? ମୁଁ କିଛି ଭୁଲ କଲି କି?
ଭୁଲ? ତମେ ଯୋଉ ଭୁଲ କରିଛ ତାର କ୍ଷମା ନାହିଁ। ଆରେ ଜ୍ୱାଇଁ ପୁଅକୁ ଘରକୁ ଡାକି ତାକୁ ଅପମାନ କଲ, ଆଉ ଏପଟେ ତମ ବୋହୂ ସମସ୍ତଙ୍କ ସାମ୍ନାରେ ମୋ ପୁଅର ଅପମାନ କଲା। ତାହେଲେ କୁହ, ତମେ ଏ ଘର ସମ୍ଭାଳିବା ପାଇଁ ଉପଯୁକ୍ତ କି ନାଇଁ ନା?
ଦେଖ, ଏ ବିଷୟରେ ମୁଁ କିଛି ବି ଜାଣିନି, କେମିତି ହେଲା, କ'ଣ ହେଲା।
ମୁଁ କିନ୍ତୁ ଜାଣିଛି କେମିତି ହେଲା। ତମେ ଦି ଦିଟା ବୋହୂର ଶାଶୁ ତ ହେଇଗଲ, କିନ୍ତୁ ତମ ଭିତରେ ଶାଶୁ ହେବାର ଯୋଗ୍ୟତା ନାହିଁ। ଭଗବାନଙ୍କୁ ଡାକ ଯେ ତମ ସାଙ୍ଗରେ ମୁଁ ଅଛି, ତା ନଥିଲେ କେବେଠୁ ତମେ ଏ ଘରକୁ ଭାଙ୍ଗି ସାରନ୍ତଣି। ଚାଲ ଏବେ ମୋ ସହିତ।
କୁଆଡ଼େ?
ଆରେ ପୁଅ ତ ଘରେ ଅଛି, ଆଜି ନହେଲେ କାଲି ମାନିଯିବ। ଆରେ ଜୋଇଁ ଯଦି ଖରାପ ଭାବିଲେ ତାହେଲେ ଝିଅର ଘରଟା ଭାଙ୍ଗି ଚୁରମାର ହେଇଯିବ। କିଛି ହବା ଆଗରୁ ତାଙ୍କ ଘରକୁ ଯାଇକି କ୍ଷମା ମାଗ। ଚାଲ।
ମମି, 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 ମୁଁ ବର୍ବାଦ ହେଇଗଲି।
ଏ କାନ୍ଦିବା ବନ୍ଦ କର, କ'ଣ ହେଇଛି କହ।
ଡାଡି, ମୁଁ ବିକ୍ରମକୁ କେତେ ଫୋନ କଲିଣି, କିନ୍ତୁ ସେ ମୋ ଫୋନ ଉଠଉନାହାନ୍ତି।
ଆରେ କେମିତି ଉଠେଇବ ସେ ଫୋନ୍? ଶ୍ୱଶୁର ଘରକୁ ଆସିକି ଏତିକି ବେଜିତ ହେଲା ପରେ କିଏ ଫୋନ୍ ଉଠେଇବ? କାହିଁକି ଉଠେଇବ? ତୁ ବ୍ୟସ୍ତ ହନା, ଆମେ ତୋ ଶାଶୁ ଘରକୁ ଯାଇକି ତାଙ୍କୁ କ୍ଷମା ମାଗିଦେବୁ, ତାପରେ ଦେଖିବୁ ସବୁ ଠିକ୍ ହେଇଯିବ। ଆମେ ଏବେ ସେଇଠିକି ହିଁ ଯାଉଛୁ।
କ'ଣ କହିଲ ଡାଡି? ତମେ ମାନେ ଏବେ ଯିବ? କିନ୍ତୁ ଏବେ ତ ସନ୍ଧ୍ୟା ହେବାକୁ ବସିଲାଣି।
କାହିଁକି, କ'ଣ ଏବେ କିଛି ଅସୁବିଧା ଅଛି?
ତମେ ମାନେ ତ ଜାଣିଛ, ସୂର୍ଯ୍ୟ ଅସ୍ତ ହେଲା ପରେ ବିକ୍ରମ ପୁରା ମସ୍ତ ହେଇଯାଆନ୍ତି। ନିଶାରେ ଯଦି କିଛି ଭୁଲ ଭାଲ କହିଦେଲେ ତାହେଲେ କଥା ଠିକ ହବା ଜାଗାରେ ଆହୁରି କଥା ବିଗିଡ଼ିଯିବ। ସେଥିପାଇଁ ତମେମାନେ କାଲି ସକାଳେ ଯିବାଟା ଠିକ ହବ ନା, କ'ଣ କହୁଛ ମମି?
ବିବେକ ବାବୁ,
ଚାଲିଯାଅ ମୋ ଆଖି ସାମ୍ନାରୁ। Just leave. ତମ ମୁହଁ ଦେଖିବାକୁ ବି ଇଚ୍ଛା ନାହିଁ ମୋର। ଯାଅ ଏଠୁ।
ମୋ କଥା ଟିକେ ଶୁଣ ବିବେକ ବାବୁ।
ତମକୁ କଣ କହିଲି ଶୁଭାଗଲାନି କି? ନା କାଲୁଣି ହେଇଛ ତମେ? ବାହାର ଯାଅ ଏଠୁ। ଛାଡ଼ ମତେ, କହିଲି ପରା ଛାଡ଼ ବୋଲି।
ନାହିଁ ବିବେକ ବାବୁ, ମତେ କ୍ଷମା କରିଦିଅ।
ସୁନୟନା, ମୁଁ କହିଲି ନା ମତେ ଛାଡ଼ ବୋଲି।
ପ୍ଲିଜ ମତେ କ୍ଷମା କରିଦିଅ।
ତମେ ଭଲ ଭାବରେ ଜାଣିଛ ସେ ଜବଟା ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ ଥିଲା, ତାପରେ ବି ତମେ
ମୁଁ ସବୁ ଜାଣିଛି ବିବେକ ବାବୁ, କେଜାଣି ମୋ ଦ୍ୱାରା କେମିତି ଭୁଲ ହେଇଗଲା। ମୁଁ ଜାଣି ଜାଣି ଏସବୁ କରିନି। ମୁଁ ତ ତମ ଭଲ ପାଇଁ।
ବାସ୍, ମତେ କିଛି ବି କହିବା ଦରକାର ନାହିଁ। ଏମିତିକି ତମେ ମୋ ଆଖପାଖରେ ବି ନ ଦେଖା ହବା ଦରକାର। ଆଉ ତା ସହିତ ଯୋଡ଼ି ହେଇକି ଥିବା କିଛି ବି ଜିନିଷ।
ନାଇଁ ବିବେକ ବାବୁ, ପ୍ଲିଜ ପ୍ଲିଜ ବିବେକ ବାବୁ, ମତେ କ୍ଷମା କରିଦିଅ, କ୍ଷମା କରିଦିଅ।
ଓକେ ଓକେ, ଇଂଲିଶରେ କୁହ, ଇଂଲିଶରେ କୁହ। ତମର ଇଂଲିଶ କହିବାକୁ ବହୁତ ଇଚ୍ଛା ନା? ଚલો ଇଂଲିଶରେ କୁହ, କୁହ। ଆରେ କହିକି ଶୁଣାଅ, ଆରେ କୁହ।
I am sorry.
ଏଇଟା ନୁହଁ, ସତ କୁହ। ଫୋନରେ ମୋ ବିଷୟରେ ଯାହା ଯାହା କହିଥିଲ ସେଇଟା କୁହ।
ସେଇଟା ତ ଭୁଲରେ କହିଦେଇଥିଲି।
ଭୁଲରେ କହିଥିଲ ନା? ସତ କୁହ, ସତ କୁହ, ତମେ ମୋ ବିଷୟରେ କଣ କଣ ଭାବୁଛ? ତମ ନଜରରେ ମୁଁ କୋଉ ଭଳିଆ ମଣିଷ ସତ କୁହ। ଆଉ ଏ ସବୁ କଥା ତମେ ଇଂଲିଶରେ କହିବ। ଚୁପ୍ କଣ ପାଇଁ ଅଛ କୁହ। ଆରେ ମୁଁ କହିଲି ନା କୁହ ବୋଲି।
Vivek is a good man. He is an honest man. His heart is good.
Good ନୁହଁ, ଗୋଲ୍ଡେନ୍ ହାର୍ଟ ଆମ ଜୋଇଁଙ୍କର। ଆମକୁ ସାହାଯ୍ୟ କଲେ ତ କଲେ, ତାପରେ ଆମକୁ ନ କହି ହସ୍ପିଟାଲ ବିଲ୍ ବି ଦେଇଦେଲେ। ଆଜିକାଲିକା ସମୟରେ ଏମିତିଆ ଜୋଇଁ କେହି ବି ପାଇବେନି।
ସତ କଥା, ଆଜି ଯଦି ଠିକ୍ ଟାଇମ୍ରେ ତମକୁ ଜ୍ୱାଇଁ ପୁଅ ହସ୍ପିଟାଲ ନ ନେଇଥାନ୍ତେ ତାହେଲେ କେଜାଣି କ'ଣ ହେଇଥାନ୍ତା।
ମତେ ଲାଗୁଛି ଆମ ସୁନୟନା ତା ପୂର୍ବ ଜନ୍ମରେ ମୋତି ଦାନ କରିଥିଲା।
ହଁ ନାନୀ, ସେଇଥିପାଇଁ ବୋଧେ ଏ ଜନ୍ମରେ ତାକୁ ଏତେ ଭଲ ଜୀବନ ସାଥୀଟିଏ ମିଳିଛି।
ଗୁଡ୍, ଆସ ବସ ଏଇଠି। ଯାହା କହିଲ ସେଇ ସେମ୍ ଜିନିଷଟାକୁ ଏଥିରେ 100 ଥର ଲେଖ। ଧର, ଲେଖ, 100 ଥର ଲେଖ ଆକୁ। ଏଇଟା ହିଁ ତମ ପନିଶମେଣ୍ଟ।
ପାଠ ପଢ଼ିବା ଆଉ ଇଂଲିଶ କହିବା ଆମ ସୁନୟନାର ସ୍ୱପ୍ନ ଥିଲା, ଆଉ ମୋତେ ଲାଗୁଛି ଆମ ଜ୍ୱାଇଁ ପୁଅ ତାର ସବୁ ସ୍ୱପ୍ନ ପୂରା କରିଦେବେ।
ତୁ ଯାହା କହୁଛୁ ନା, ଭଗବାନ କରନ୍ତୁ ସେ ସବୁ ଯେମିତି ସତ ହେଇଯାଉ। ଶାଶୁଘରେ ଆମ ସୁନୟନା ହାତରେ ଖରିକା ହାଣ୍ଡି କଢ଼େଇ ସହିତ ଖାତା କଲମ ବି ଆସିଯାଉ।
କଣ ବୁଝିପାରିଲନି ମୁଁ କଣ କହିଲି? ଆରେ ଲେଖୁନ, ଆରେ ଲେଖ ନା, 100 ଥର ଲେଖ।
Vivek is a honest man.
Vivek is a honest man. Vivek is a good man.
Priya, ତୁ କବାଟ କଣ ପାଇଁ ବନ୍ଦ କଲୁ? ମୋ ଆଡ଼କୁ ଆସୁନି କହିଦଉଛି, ନହେଲେ ମୁଁ ପାଟି କରିକି ମମି ଡାଡି ସମସ୍ତଙ୍କୁ ଡାକିଦେବି।